ଧନ୍ୟବାଦ ଓଟିଭି, ଆପଣଙ୍କର ଇଏ ଚ୍ୟାନେଲ୍ ଇଣ୍ଟରଭ୍ୟୁ ଦେଉଥିବାରୁ ବହୁତ ବହୁତ ଖୁସି ଅଛି। ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ୱାନ୍ ଡେ ମ୍ୟାଚ୍ ବର୍ଷର ଶେଷ ମ୍ୟାଚ୍ ହେଉଥିବାରୁ ଆମେ ଆଜି ଭଲ ଭାବରେ ଉପଭୋଗ କରିବା ପାଇଁ ଏବଂ ସବୁ ଦର୍ଶକ ଯେମିତି ଶୃଙ୍ଖଳିତ ଭାବରେ ଦର୍ଶକ ହିସାବରେ କଟକର 12ଟି ଷ୍ଟାଡ଼ିୟମରେ ମ୍ୟାଚ୍ ଦେଖିପାରିବେ ଏବଂ ଶାନ୍ତି ଶୃଙ୍ଖଳା ସହ ମ୍ୟାଚ୍ ଦେଖି କଟକ ଐତିହାସିକ ଯେଉଁ ନାଁ ଅଛି ତାକୁ ଆହୁରି ବଜାୟ ରଖିବା ପାଇଁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି। ଏବଂ ଆଜି ବିରାଟ କୋହଲି, ରୋହିତ ଶର୍ମାଙ୍କର ଯେଉଁ ଭାଗିଦାରୀ ହେବ, ସେଥିପାଇଁ ଆଜି ପୃଥିବୀ ବି ସବୁ କ୍ରିକେଟ ପ୍ରେମୀ ଆଜି ଦେଖିବେ ଏଇ ମ୍ୟାଚ୍କୁ। ଏବଂ ଆଜି ରୋହିତ ଶର୍ମା ସନତ ଜୟସୂର୍ଯ୍ୟଙ୍କ ରେକର୍ଡ଼ ଭାଙ୍ଗିବେ ବୋଲି ମୁଁ ଆଶା ରଖିକିରି ଆଜି ଆସିଛି ଏବଂ ବିରାଟ କୋହଲି ଶତକ ମାରିବେ ବୋଲି ନିଶ୍ଚୟ ଆମେ ହେଇକିରି ଆସିଛୁ ଆଜି।
ତ ମୁଖ୍ୟତଃ ଶାନ୍ତି ଆଉ ପ୍ରେମର ବାର୍ତ୍ତା ନେଇ ଆସିଛି, କାରଣ ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ। ଆଉ ଯେଉଁଠାରେ 10 ଜଣ ଯୁବକ ଅଛନ୍ତି, ସେଠାରେ ପରମାଣୁ ବୋମାଠୁ ଅଧିକ ଶକ୍ତିଶାଳୀ। କିନ୍ତୁ ସେଇ ଶକ୍ତିକୁ ସଦୁପଯୋଗ ଆଉ ଶାନ୍ତି ଆଉ ପ୍ରେମରେ ଲଗାଇବା ଦରକାର। ଯେହେତୁ ବାରବାଟୀରେ ଇଏ ଏକ ଧର୍ମ ଜାଗା, ପବିତ୍ର ଜାଗା, ଇଏ ବିଶ୍ୱ ପ୍ରସିଦ୍ଧ ଜାଗା, ଏଇଠାରେ ହିଂସା ଆଉ ଦ୍ୱେଷ ଆଉ ମାନେ ଅନୁଚିତ। ଯେହେତୁ ଏଇଠି କିଛି ହିଂସା କଲେ ସାରା ବିଶ୍ୱରେ ନିନ୍ଦିତ ହେବ। ବିଶ୍ୱ ଦେଖୁଛି, ହିଂସା କର ନାହିଁ। ଆଉ ତଳ ଦିନ ବିଗତ ଦିନର ଘଟଣା ହେଲା ଯେଉଁ ବୋତଲ ମାଡ଼ ହେଇଥିଲା, ଯାହାକି ବିଶ୍ୱସ୍ତରରେ ନିନ୍ଦିତ ହେଇଥିଲା, ଆଉ ପୁନରପି ନ ହେବା ପାଇଁ ମୁଁ ପ୍ରୟାସ ଜାରି ରଖିଛି। ଏଣୁ life is challenge, meet it; life is game, play it; life is love, enjoy it. ଜୀବନରେ ଗୋଟେ ଆଶା ରଖ, ବିଶ୍ୱାସ ରଖ, ଭାରତ ନିଶ୍ଚୟ ଜିତିବ, ଜଗନ୍ନାଥ ଆଶୀର୍ବାଦ ଅଛି। ଭାରତ ମାତା କି ଜୟ।